Hello friends, welcome to my GK channel. Friends, ଆମେ ଆଜି କେତୋଟି ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଦିଲ୍ଲୀଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଦିଲ୍ଲୀ ଆମ ଦେଶ ଭାରତର ରାଜଧାନୀ ଏବଂ ଦିଲ୍ଲୀଠାରେ କୁତବ ମିନାର, ଅକ୍ଷରଧାମ, ଇଣ୍ଡିଆ ଗେଟ୍, ବିରଲା ମନ୍ଦିର, ବାହାଇ ମନ୍ଦିର, ଜାମା ମସଜିଦ, ରାଷ୍ଟ୍ରପତି ଭବନ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ସଚିବାଳୟ, ସଂସଦ ଭବନ ବା ପାର୍ଲିଆମେଣ୍ଟ, ଲାଲକିଲ୍ଲା, ଶକ୍ତିସ୍ଥଳ, ରାଜଘାଟ, ବିଜୟଘାଟ, ସଂଗ୍ରହାଳୟ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ପ୍ରଶ୍ନ ନମ୍ବର 2, ଭୁବନେଶ୍ୱରରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି? ଭୁବନେଶ୍ୱର ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଏବଂ ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏବଂ ଏଠାରେ ରାଜଭବନ, ବିଧାନସଭା, ରାଜ୍ୟ ସଂଗ୍ରହାଳୟ, ବିମାନ ଘାଟି, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ପ୍ରଶ୍ନ ନମ୍ବର 3, ସମ୍ବଲପୁରଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, ସମଲେଶ୍ୱରୀ ମନ୍ଦିର, ହୀରାକୁଦ ନଦୀବନ୍ଧ, ମହାନଦୀ, ଉଷାକୋଠିର ଅଭୟାରଣ୍ୟ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ପ୍ରଶ୍ନ ନମ୍ବର 4, କୋଲକାତାଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି? କୋଲକାତା ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ ଏବଂ ଏହା ହୁଗୁଲି ନଦୀ କୂଳରେ ଅବସ୍ଥିତ ଏବଂ ଏଠାରେ ବିରଲା ପ୍ଲାନେଟୋରିୟମ, ବେଲୁର ମଠ, ଇଡେନ୍ ଗାର୍ଡେନ, ମେଟ୍ରୋ ରେଲୱେ ବା ଭୂତଳ ରେଳପଥ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଷ୍ଟାଡିୟମ, ହାୱଡ଼ା ପୋଲ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ପ୍ରଶ୍ନ ନମ୍ବର 5, ପାରାଦ୍ୱୀପଠାରେ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, ବନ୍ଦର। ପ୍ରଶ୍ନ ନମ୍ବର 6, ଯାଜପୁରରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି? ଉତ୍ତର, ବିରଜା ମନ୍ଦିର, ଛତିଆ ବଟର ଜଗନ୍ନାଥ ମନ୍ଦିର ଇତ୍ୟାଦି। ପ୍ରଶ୍ନ ନମ୍ବର 7, ଆଗ୍ରାଠାରେ କେଉଁ ଦର୍ଶନୀୟ ସ୍ଥାନ ଅଛି? ଆଗ୍ରା ଉତ୍ତରପ୍ରଦେଶଠାରେ ଅବସ୍ଥିତ ଏବଂ ଆଗ୍ରାର ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ପ୍ରଶ୍ନ ନମ୍ବର 8, କଟକରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, ବାରବାଟୀ ଷ୍ଟାଡିୟମ, ବାରବାଟୀ ଦୁର୍ଗ, କଟକ ଚଣ୍ଡୀ ମନ୍ଦିର, ବାଙ୍କିର ଅଂଶୁପା ହ୍ରଦ ଏବଂ ଚର୍ଚ୍ଚିକା ମନ୍ଦିର, ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ଏବଂ ଧବଳେଶ୍ୱରଠାରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର। ପ୍ରଶ୍ନ ନମ୍ବର 9, ଢେଙ୍କାନାଳରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି? ଉତ୍ତର, କପିଳାସର ଚନ୍ଦ୍ରଶେଖର ମହାଦେବ ମନ୍ଦିର ଏବଂ ସପ୍ତଶଯ୍ୟା। ପ୍ରଶ୍ନ ନମ୍ବର 10, ପୁରୀଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, କାକଟପୁରର ମଙ୍ଗଳା ମନ୍ଦିର, ଚିଲିକା ଏବଂ କାଳିଜାଇ ମନ୍ଦିର। ପ୍ରଶ୍ନ ନମ୍ବର 11, ଅମୃତସରରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଅମୃତସର ପଞ୍ଜାବଠାରେ ଅବସ୍ଥିତ ଏବଂ ଏଠାରେ ସ୍ୱର୍ଣ୍ଣ ମନ୍ଦିର ଏବଂ ୱାଘା ବର୍ଡ଼ର ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ପ୍ରଶ୍ନ ନମ୍ବର 12, ହରିଶଙ୍କରରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ଏବଂ ଏଠାରେ ବିଖ୍ୟାତ ଶିବ ମନ୍ଦିର, ହରିଣ ଅଭୟାରଣ୍ୟ, ପର୍ଯ୍ୟଟନ କେନ୍ଦ୍ର ଅଛି। ପ୍ରଶ୍ନ ନମ୍ବର 13, ଭିତରକନିକାଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ଏଠାରେ ଅଭୟାରଣ୍ୟ, କଇଁଛ ଓ କୁମ୍ଭୀର ସଂରକ୍ଷଣ ଏବଂ ଗବେଷଣା କେନ୍ଦ୍ର ଅଛି। ପ୍ରଶ୍ନ ନମ୍ବର 14, ରେମୁଣାଠାରେ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯାହାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 15, ମୁମ୍ବାଇଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଏବଂ ଏହା ଆରବ ସାଗର କୂଳରେ ଅବସ୍ଥିତ ଏବଂ ଏଠାରେ ମହାଲକ୍ଷ୍ମୀ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର, Elephanta Island, Boat House, Gateway of India ବା ଭାରତର ପ୍ରବେଶ ଦ୍ୱାର, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ପ୍ରଶ୍ନ ନମ୍ବର 16, ଟିକରପଡ଼ାଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, ସାତକୋଶିଆ ଗଣ୍ଡ, କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଇତ୍ୟାଦି। ପ୍ରଶ୍ନ ନମ୍ବର 17, ଆରଡ଼ିଠାରେ କେଉଁ ଦର୍ଶନୀୟ ସ୍ଥାନ ଅଛି? ଆରଡ଼ି ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏବଂ ଏଠାରେ ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ। ପ୍ରଶ୍ନ ନମ୍ବର 18, ପାରଳାଖେମୁଣ୍ଡି କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର, ରାଜବାଟୀ ଓ ଶିଙ୍ଗ କାମ ପାଇଁ।
ପ୍ରଶ୍ନ ନମ୍ବର 19, ହରିଦ୍ୱାର କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର, ବ୍ରହ୍ମକୁଣ୍ଡ ପାଇଁ। ପ୍ରଶ୍ନ ନମ୍ବର 20, ତପ୍ତପାଣିଠାରେ କେଉଁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର, ଉଷ୍ଣ ପ୍ରବସଣ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ରଖୁଛି, thank you.